ଶ୍ରୀରାମ ଲକ୍ଷ୍ମଣ, ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବତ୍ସ ରାମ, ବିପଦ ସ୍ଥାନ, ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ।
ଭୟ କର ନାହିଁ ଋଷିବର, ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ବାଣ ମୋର ହୋଇବ ବିଘନ। ବଡ଼ ଆଶା ଅଛି ଭେଟିବାକୁ ତାକୁ, ଆଉ ଦେଖିବି କି ଭୀଷଣ ରୂପ ତାର।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ ସେ, ଉପଦ୍ରବ ତାର ବନସ୍ଥଳୀ କମ୍ପେ ଥରହର। ଶୀଘ୍ର ଚାଲ ଶ୍ରୀରାମ ଲକ୍ଷ୍ମଣ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
ଭୟ ନାହିଁ ଋଷିବର, ତବ ଆଶୀର୍ବାଦେ ତାଡ଼କୀକୁ ଏବାରେ ନିଶ୍ଚୟ କରିବି ନିହତ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ ଭକ୍ଷଣ କରିଛି କେତେ ନର ଋଷି ମୁନି ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଦେଇଛି କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖରେ ମୋହର, ଏକବାରେ ପଠାଇବି ସମର ସଦରେ।
ଖାଇବି, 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 ଖାଇ ବହୁଦିନେ ଉପବାସ, ଉପବାସ। ବଡ଼ ଚୋଦ, କିଏ ତୁମେ? ଏତେ ଦିନ ପରେ ମିଳିଅଛି ଆହାର ମୋର। ସୁକୁମ ବାଳକ ଦୁହିଟି ପୂର୍ତ୍ତି କରିବେ ପ୍ରାଣ ମୋର। ଏକା ସଙ୍ଗେ ଚାଲି ଆସ।
ଏଇ ସେଇ ତାଡ଼କୀ ରାକ୍ଷସୀ।
ଅଗ୍ରଜ, କି ଭୟଙ୍କର ରୂପହାର! କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ, ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ, ଥିଲେ ମୋର ସ୍କନ୍ଧେ ଏଇ ଧନୁର୍ବାଣ, ଏକବାରେ ପଠାଇବି ସମର ସଦରେ।
ମହାପ୍ରତାପୀ ତାଡ଼କା ରାକ୍ଷସୀ।
ଭଗବାନ, କି ଭୀଷଣ ଗର୍ଜନ, କି ଭୟଙ୍କର ରୂପ ରାକ୍ଷସୀର! ଭୟ ତାର ଥରହର କମ୍ପିତ ମେଦିନୀ। ରାମଚନ୍ଦ୍ର, ନ କର ବିଳମ୍ବ, ବଜ୍ରବାଣ ଘେନ ଏ ରାକ୍ଷସୀର ପ୍ରାଣ।
ମୋହର ଭକ୍ଷଣର ନ କର ତୁ ଆଶା, ନତୁବା ରାମବାଣ ହାରିବୁ ଜୀବନ।
ଏଇ ରାକ୍ଷସୀର କେତେ ଶକ୍ତି ତୁ ଜାଣିନାଉ। ଆସ, ଏବେ ତୁମେ ବି ଚାଲି ଆସ।
ଆଶା ତୋର ପୂର୍ଣ୍ଣ ହବ ଏଇ ରାମବାଣ ରାକ୍ଷସୀ, ଆଉ ନାହିଁ ତୋର ପରିତ୍ରାଣ।
ତାଡ଼କା ବଦ୍ଧ।
ଏଇ ମର ମର ତୁ ରାକ୍ଷସୀ।
ଲକ୍ଷ୍ମଣ, ସୁନିଶ୍ଚିତ ମାରିଲା ରାକ୍ଷସୀ। ଶ୍ରୀରାମଙ୍କ ବାଣ ନିଶ୍ଚୟ ଘେନିଲା ତା ପ୍ରାଣ। ଶୁଭେ ନାହିଁ ଆଉ ରାକ୍ଷସୀର ଗର୍ଜନ, ଦିଶେ ନାହିଁ ଆଉ ସେ ଗଗନ ମଣ୍ଡଳେ।
ଋଷିବର କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଏ ଘୋର ଅନ୍ଧକାରେ? ଯାଉଛି ମୁଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କୀକୁ କରିଣ ନିଧନ, ଫେରି ଆସିଅଛି ମୁହିଁ। ଋଷି, ବାଣବିଧି ରାକ୍ଷସୀ ଯେ ପଡ଼ିଅଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାର୍ମୁକର ଶକ୍ତି। ଏତେ ଦିନେ ଆଶ୍ୱସ୍ତ ହୋଇବେ ମୁନି ଋଷିଗଣ। ଭୟ ଶୂନ୍ୟ ହେଲା ବନସ୍ଥଳୀ, ନିରାପଦେ ଯଜ୍ଞ କର୍ମ ହେବ ସମାପନ। ତୁମେ ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଯଜ୍ଞ ରକ୍ଷା କରିବ ତୁମେ ଦୁଇ ଭାଇ। ଏଇ ତ ଶୁଣିପାରୁଛନ୍ତି, ଆସୁଛନ୍ତି ମୁନି ଋଷିଗଣ, ଗାଇ ତୁମ ଜୟର ସଙ୍ଗୀତ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର। ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର। ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର। ଜୟ ରାମ ଚନ୍ଦ୍ର ଜୟ।
ଶ୍ରୀରାମ ଲକ୍ଷ୍ମଣ, ଏହି ବନେ ଅଛନ୍ତି ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ଓ ମାରିଚ। ମାତୃ ହତ୍ୟାର ପ୍ରତିଶୋଧ ଲାଗି ଆସିପାରନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ।
ତେବେ ଯଜ୍ଞ ଆରମ୍ଭ ହେଉ ଗୁରୁଦେବ।
ଓମ୍ ଆଗ୍ନୟ ସ୍ୱାହା। ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଆଗ୍ନୟ ସ୍ୱାହା।
କେ କରୁଛ ରେ ଯଜ୍ଞ ହୋମଣ୍ଡଳ? ବନ୍ଦ କର, ବନ୍ଦ କର ତୁମେ। ଆଉ ମୋର କବଳରୁ କିଏ ରକ୍ଷା କରିବ ତୁମର?
ରାମଚନ୍ଦ୍ର, ଏମାନେ ହେଉଛନ୍ତି ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରିଚ, ଆସିଛନ୍ତି ନଷ୍ଟ କରିବାକୁ ଆମ ଯଜ୍ଞ ଅନୁଷ୍ଠାନ। ମାର ରାମ, ଏମାନଙ୍କୁ ଶୀଘ୍ର ମାର।
ଭୟ ନାହିଁ ଋଷିବର, ଏଇ ଧନୁ ମୋର ସ୍କନ୍ଧ ଥିଲେ କୋଟି କୋଟି ଦାନବକୁ କରି ପରାଜୟ ଧରଣୀ ଧୂଳିରେ ମିଶାଇ ବି ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ। ଏଇ ଦେଖ, ରାମବାଣ ହୋଇବୁ ତୁ ଧ୍ୱଂସ।
କାହାର ଧ୍ୱଂସ ହବରେ ନିର୍ବୋଧ ମାନବ? ଜାଣୁନାହୁଁ ବୋଧେ ସୁବାହୁ ମାରିଚର ପରାକ୍ରମ। ଏଇବାରେ ଦେଖିବୁ ରହରେ ନିର୍ବୋଧ ଚୋର ବାଳକ।
ରେ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ରଣ ନିଶ୍ୱାସ କରି ପଠାଇବି ଯମର ଆଳୟ।
କାହାକୁ ପଠାଇବୁ ରେ ଯମର ଆଳୟ? ହାସ୍ୟ ଲାଗେ ରେ ତୁମର ବାକ୍ୟ ଶୁଣେ। ତୁମେ ପ୍ରସ୍ତୁତ ହୋଇଯାଅ ଅସ୍ତ୍ର ଘେନେ।
ଏବେ ହୁଅ ପ୍ରସ୍ତୁତ।
ବୀର ଲକ୍ଷ୍ମଣ ସହ ମାରୀଚର ତୁମଳ ସଂଗ୍ରାମ।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ଅଗ୍ରଜ, ମୁଁ ମଧ୍ୟ ମାରିଚ ଦୈତ୍ୟଙ୍କୁ ଶରମନେ ଫିଙ୍ଗିଦେଲି। ବହୁ ଦୂର ପଥ, କିନ୍ତୁ ମରୁଛି କି ବଞ୍ଚୁଛି କହିହବ ନାହିଁ।
ହଉ, ତେବେ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏଇ ନିକଟରେ ଗଙ୍ଗା ନଦୀ ପାର ହୋଇ ଆମେ ମିଥିଳା ଅଭିମୁଖେ ଯାତ୍ରା କରିବା ଆଉ ପହଞ୍ଚିବା ଯାଇ ଜନକ ମହର୍ଷିଙ୍କ ରାଜ ଦରବାରେ, ଆଉ ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।